ପାଇଥିଲେ, ସେ ତ ଦେଇଛନ୍ତି ବୋଲି କାଲି ଆମେ ସନ୍ଧ୍ୟାରେ ଖବର ପାଇଲୁ। ଆଗରୁ ଗୋଟେ ସାର୍ଙ୍କ ପାଖରେ ଥିଲା। ନାଇଁ, ସିଏ ତ କ'ଣ ଆମର ଯେଉଁ ଓଡ଼ିଆ ନିୟମ ଅଛି ତ ଆଉ ପୁଅ ବାପା ଯାଇକି ପହଞ୍ଚିଲେଣି, ଥାନାରେ ଅଛନ୍ତି। ହଉ। ଆଜ୍ଞା, ମୋବାଇଲ ଗୋଟେ ତାଙ୍କ ପାଖରେ ପ୍ରଥମ ଘଟଣା ଦିନଠୁ ଥିଲା ସାର୍ଙ୍କ ପାଖରେ। ଆଉ ଗୋଟେ ମୋବାଇଲ ଯେଉଁଠି ହଜି ଯାଇଥିଲା, ସେ ଲୋକ ମହତ ଲୋକ, ସେ ଆଣିକି ଥାନାରେ ହ୍ୟାଣ୍ଡ ଓଭର କଲା ପରେ ଥାନାରେ ସାର୍ଙ୍କ ପାଖରୁ 2ଟା ମୋବାଇଲ ନେଲେ। ଏଇଟା ମୁଁ ଠିକ୍ କେଉଁଟା କେଉଁଟା ଭୁଲ ଏପର୍ଯ୍ୟନ୍ତ ବି ମୁଁ ମାଇଣ୍ଡ ମେକଅପ୍ କରି ସ୍ଥିର କରିପାରୁନି। ଆଉ ଆଜିକି ତ 6 ଦିନ ହେଇଗଲା, ସେଇଟା ଏପର୍ଯ୍ୟନ୍ତ ବି ଆମେ କୌଣସି ଜଣେଇନୁ। ସେଇଟା କେଉଁ ରାସ୍ତାରେ କେଉଁଟା କେଉଁ ରାସ୍ତାରେ ଗଲେ ଠିକ୍ ହେବ, ଭୁଲ ହେବ, ଚିନ୍ତା କରି ସେ କାମ କରିବି। ଏଥିରେ ସେ ଘଟଣା ଘଟିବା 2 ଘଣ୍ଟା ପୂର୍ବରୁ ଯେଉଁ ପିଲାଟି ଥିଲା, ସିଏ ଅଥଚ କିଛି ଜାଣିପାରିଥାଏ, ଏଇଟା ଆମକୁ ସନ୍ଦେହ ହେଉଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏତଲା ଦେବା କେତେ ଦିନ ଭିତରେ ଦେବେ? ପୁଲିସ ପାଖରେ କେତେ ଦିନ ପରେ ନ୍ୟାୟ ପାଇଁ ପହଞ୍ଚିବେ?
ତାପରେ ଆମେ ନିଜେ ଚିନ୍ତା କରିକି ବୋହୂ, ଆମର ବୋହୂକୁ ପଚାରିକି ସେ ଯେଉଁ କେଉଁ ରାସ୍ତାରେ ଗଲେ ଠିକ୍ ହେବ, କେଉଁ ରାସ୍ତାରେ ଭୁଲ ହେବ, ସେଇ ରାସ୍ତାକୁ ଗତି କରିବୁ।
ଏବେ ଯେ ମୃତ୍ୟୁକୁ ନେଇକି ସନ୍ଦେହ ରହୁଛି ମନରେ?
ଆଜ୍ଞା।
ମୋବାଇଲ ମିଳିଲା, ଲକ୍ ଖୋଲିଲେ?
ଲକ୍ ତ ସେଇଟା ସିଷ୍ଟମ୍ ମୁଁ ଜାଣିନି। କଲ୍ କଲା ବେଳକୁ ମୁଁ କଲ୍ କଲି, ସେ ପୁଅ ଫୋନ୍କୁ ରିଙ୍ଗ ହେଲା।